ଅସୀମ ପୌନପୁନିକ ଦଶମିକ ସଂଖ୍ୟା ବା non terminating recurring decimal numbers, ଏ ନମ୍ବର ଗୁଡ଼ାକୁ ଆପଣ କେମିତି ପରିମେୟ ରୂପ ବା P Bai Q, ଲବ ବାଇ ହର କରିପାରିବେ, ତାର ଗୋଟେ ସିମ୍ପଲ୍ ଟ୍ରିକ୍ ଅଛି। ବେସିକ୍ ମେଥଡ଼ ବି ଅଛି, ସିମ୍ପଲ୍ ଟ୍ରିକ୍ ବି ଅଛି, ଯେଉଁଟା ଇଜିଲି ଆଉ କମ୍ ଟାଇମ୍ ଭିତରେ ଆପଣ କରିପାରିବେ। କେମିତି କରିବା? ଏଇଭଳିଆ ନମ୍ବରଟେ ଆପଣ ଯଦି ପରୀକ୍ଷାରେ ପାଉଛନ୍ତି, ଯେମିତିକି 9.467 ଉପରେ ଗୋଟେ ବାର ରହିଛି, ମାନେ ଏଇଟାକୁ ଯଦି ଆମେ ଇଲାବରେଟ୍ କରିକି ଲେଖିବା, ତାହେଲେ ଏଇଟା ହେଇଯିବ 9.46767, ରିପିଟ୍ ହେଉଛି, ଏମିତି ରିପିଟିଂ ହେଉଛି। ଏଇଟାକୁ ଆମେ କହୁଛନ୍ତି ନନ୍ ଟର୍ମିନେଟିଂ, କାହିଁକି ନା ଏଟା ସରୁନି ଆଉ ରିକରିଂ ନମ୍ବର। ରିକରିଂ ମାନେ ରିପିଟ୍ ହେଉଛି, 6767। ଏଇଟାକୁ କେମିତି P Bai Q ବା ପରିମେୟ ରୂପରେ ଆପଣ ପ୍ରକାଶ କରିବେ ନା, ସିମ୍ପଲ ଟ୍ରିକ୍, ଆର ବେସିକ୍ ମେଥଡ଼ ବି ଅଛି। ଆପଣ ସିମ୍ପଲ ଟ୍ରିକ୍ରେ କ'ଣ କରିବେ? ଯୋଉ ନମ୍ବରଟା ଲେଖା ହେଇଛି, ସେଇଟାକୁ ସିମ୍ପଲି ଲେଖିଦେବେ। ମାଇନସରେ ଯୋଉ ଯୋଉ ନମ୍ବର ଉପରେ ବାର ଲାଗିନାହିଁ, ଯେମିତି 9 ଆଉ 4 ଉପରେ, 94 ଉପରେ ବାର ଲାଗିନି, ତ ଏଇଠି 94 ତାକୁ ମାଇନସ କରିଦେବେ। ତାପରେ ତଳେ ଆପଣ ଦଶମିକ ପରେ ଯେତେଟା ସଂଖ୍ୟା ଅଛି, ଯେତେଟା ସଂଖ୍ୟା ଉପରେ ବାର ଅଛି, ସେତେଟା ନ ଲେଖିବେ। 6 ଆଉ 7 ଦିଟା ନମ୍ବର ଉପରେ ବାର ଅଛି, ତ 9 9 ଦିଟା ଲେଖିଲେ। ଆଉ କେତେଟା ସଂଖ୍ୟା ଉପରେ ବାର ନାହିଁ ନା, ଗୋଟେ ସଂଖ୍ୟା ଉପରେ, ସେଥିପାଇଁ ଆଉ ଗୋଟେ ଜିରୋ ଏଠି ଲେଖିଦେବେ। ତାପରେ ଏଟାକୁ ମାଇନସ କରିଦେବେ। 7ରୁ 4 ଗଲେ 3, ଆଉ ଏଇଠି ଆମର 16ରୁ 9 ଗଲେ 7, ଏଇଠି ଆମର ରହିଲା ଆଉ 93। 93 divided by 990। ଆଉ ଟିକେ ଆକୁ ସିମ୍ପ୍ଲିଫାଏ କରିଦେଲେ ଆଉ ଟିକେ ଛୋଟ ମଧ୍ୟ ହେଇପାରିବ।